ତ hello dear students, welcome to my YouTube channel. ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତମମାନଙ୍କର ଯେଉଁ ମାଟ୍ରିକ ବୋର୍ଡ଼ ପରୀକ୍ଷା, ଗଣିତ ପରୀକ୍ଷା ଅଛି, ଯେଉଁଟାକି 26 ତାରିଖ 2 ମହିନା 2024ରେ, ଆସନ୍ତାକାଲି ତ ତମମାନଙ୍କର ମ୍ୟାଥ୍ ପରୀକ୍ଷା ଅଛି। ତ ଅଲରେଡ଼ି ମୁଁ ୱାନ୍ ଯେଉଁଟାକି ପାର୍ଟ ୱାନ୍ ଭିଡ଼ିଓ ବନେଇ ସାରିଛି। ଇଏ ହେଉଛି ପାର୍ଟ ଟୁ। ତମମାନଙ୍କର 100% most important MCQ। Already part ୱାନ୍ରେ ତମମାନଙ୍କର କ'ଣ ନା ଯେଉଁଟାକି 100% ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ କହିସାରିଛି। ତ ଏବେ ପାର୍ଟ ଟୁର 100% MCQ ଗୁଡ଼ାକ ଦେଖିବା, ଯେଉଁଟାକି ତମମାନଙ୍କର କାଲିର ପରୀକ୍ଷାରେ ତମମାନଙ୍କର କୋଶ୍ଚିନ୍ରେ ଆସିବ। ଓକେ, ତ ନିଶ୍ଚୟ ଏ ଭିଡ଼ିଓକୁ ଯେଉଁମାନେ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅ, କାରଣ ଆଗକୁ ତୁମମାନଙ୍କର ଯେଉଁ ଯେଉଁ ପରୀକ୍ଷା ଆସୁଛି, ସେଇ ସେଇ ପରୀକ୍ଷାର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଏବଂ ସବଜେକ୍ଟିଭ୍ କୋଶ୍ଚିନ୍ ଏବଂ ଅବଜେକ୍ଟିଭ୍, ଯେଉଁଟାକି ତୁମମାନଙ୍କର MCQ video ମଧ୍ୟ ଅପଲୋଡ଼ ହେବ। ଓକେ, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ପିଲାମାନେ ଦେଖ, ମୁଁ ଏଠି ତୁମମାନଙ୍କର କୋଶ୍ଚିନ୍ ସହିତ ଆନ୍ସର୍ ମଧ୍ୟ ନେଇଛି। ଏବେ ତୁମମାନଙ୍କର 10ଟି କୋଶ୍ଚିନ୍ ନେଇଛି। ତ 10ଟି କୋଶ୍ଚିନ୍ ମଧ୍ୟରୁ ଚାରୋଟି କୋଶ୍ଚିନ୍ କନଫର୍ମ ଆସିବ, ଯେଉଁଟାକି ତୁମମାନଙ୍କର ବିଗତ ପରୀକ୍ଷାରେ, ମାନେ ବିଗତ ବୋର୍ଡ଼ ପରୀକ୍ଷାରେ ମଧ୍ୟ ପ୍ରଶ୍ନ ଏବଂ ଉତ୍ତର ଆସେ। ଓକେ, ତୁମମାନଙ୍କର ଯେଉଁ ପୂର୍ବ ବର୍ଷ ମଧ୍ୟ ଏହି 10ଟି ମଧ୍ୟରୁ ତୁମମାନଙ୍କର ନା 2014ରୁ 18 ପର୍ଯ୍ୟନ୍ତ ଆରମ୍ଭ କରିକି ଏହି 10ଟି କୋଶ୍ଚିନ୍ ମଧ୍ୟରୁ ହିଁ ଆସୁଛି। ଓକେ, ଏ ଯେଉଁ 10ଟା କୋଶ୍ଚିନ୍ ନେଇଛି ତୁମମାନଙ୍କର ପୂର୍ବ ବର୍ଷର, ଯେଉଁଟାକି 2014ରୁ 2018 ମଧ୍ୟରେ ଏକ୍ଜାମ୍ ହେଇଥିଲା, ସରି, 2014 2023 ମଧ୍ୟରେ ଏକ୍ଜାମ୍ ହେଇଥିଲା। ଓକେ, ଦ କୋଶ୍ଚିନ୍ ନମ୍ବର ୱାନ୍ ସେ କ'ଣ କହିଛି ନା ଗୋଟିଏ ଏପିର Tn equal 2n minus 1 ହେଲେ ଉକ୍ତ ଏପିର ସାଧାରଣ ଅନ୍ତର କେତେ? ହେଲେ ଗୋଟିଏ ଏପି ଦେଇଦେଇଛି, ଯେଉଁଟାକି TN ଦେଇଛି କେତେ ନା 2n minus 1 ହେଲେ ସାଧାରଣ ଅନ୍ତର ପଚାରିଛି, ମାନେ ଡିର ମୂଲ୍ୟଟା ପଚାରିଛି। ଓକେ, ଡିର ମୂଲ୍ୟ କ'ଣ କରିବା ଆମେ ନା ଦେଖ, ଏଠି ଦେଖ, କୋଶ୍ଚିନ୍ ଆନ୍ସର ନେଇଯାଇଛି, ଯେଉଁଟାକି Tn equal 2n minus 1 ନେଇଛି। ଏପିର TN ଜାଗାରେ, ଏନ୍ ଜାଗାରେ କ'ଣ ପକେଇଛି ନା ୱାନ୍ ପକେଇଛି, କମା ଟୁ ପକେଇଛି। ଓକେ, ୱାନ୍ ଟୁ ଏମିତି ପକେଇ ପକେଇ ଯିବ। ଆମକୁ ଅନ୍ତରଟା ଖାଲି କାଢ଼ିବାର ଅଛି, ମାନେ ଡିର ଭ୍ୟାଲୁଟା କାଢ଼ିବାର ଅଛି। ଓକେ, କେମିତି କାଢ଼ିବ ନା ୱାନ୍ ପକେଇଲେ ଦେଖ, ଦୁଇ ଏକ ଦୁଇ, minus one, two one minus one, କ'ଣ ଆନ୍ସର ଆସିଲା? ଏକ। ଓକେ, ଏପିର ଟୁ ଜାଗାରେ, ଏନ୍ ଜାଗାରେ ଯଦି ଟୁ ପକେଇଲେ ଆନ୍ସର କେତେ ଆସିଲା? ଥ୍ରୀ ଆସିଲା। ତ ଆମେ ଯେତେବେଳେ ଡି କାଢ଼ିବା, ତାର ସୂତ୍ର କ'ଣ ନା T2 minus T1। Okay, T2 କେତେ ଆସିଛି ନା T2 ଆସିଛି ଥ୍ରୀ, T1 ଆସିଛି ୱାନ୍। ତ ତିନିରୁ ଏକ ଗଲେ କେତେ ନା ଆନ୍ସର ହେଇଯିବ ଟୁ। ଓକେ, ତ ପିଲାମାନେ, ଅପସନ୍ କ'ଣ ଅଛି ନା ଅପସନ୍ ଅଛି ଏ। ତ କରେକ୍ଟ ଆନ୍ସର ହେଲା ଏ। ଦେଖ ପିଲାମାନେ, ଏହି ଟାଇପ୍ର ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ, ଯେଉଁଟାକି ଆର୍ କ'ଣ ନା ଆସନ୍ତାକାଲି ଯେଉଁ ପରୀକ୍ଷାଟା ହେବ ମ୍ୟାଥ୍ ପରୀକ୍ଷାରେ, ଏଇଭଳି ତୁମମାନଙ୍କର କୋଶ୍ଚିନ୍ ଆସିବ। ଓକେ, ତ ଦୁଇ ନମ୍ବର, ଗୋଟିଏ ସମାନ୍ତର ପ୍ରଗତିର ଏ ଦେଇଛି ତିନି, ଡି ଦେଇଛି ଚାରି, ଏନ୍ ଦେଇଛି 10, ତାହେଲେ SN ପଚାରିଛି। ଓକେ, ଏ ଦେଇଦେଇଛି, ଡି ର ଭ୍ୟାଲୁ ଦେଇଦେଇଛି, ଏନ୍ ର ଭ୍ୟାଲୁ ମଧ୍ୟ ଦେଇଦେଇଛି, SN ପଚାରିଛି। ତ SN ର ସୂତ୍ର କ'ଣ ପିଲାମାନେ ଜାଣିଥିବ ତୁମମାନେ ନା SN ର ସୂତ୍ର ହେଉଛି n by two into two a plus n minus ୱାନ୍ର whole bracket do, okay, d, sorry, whole bracket d। ତ ଏନ୍ ର ଭ୍ୟାଲୁ ଆମେ ଜାଣିଛନ୍ତି 10। ତ ଏନ୍ ଜାଗାରେ ଆମେ କେତେ ପକେଇଥିଲେ ନା 10 ପକେଇଥିଲେ ଏବଂ ଏ ର ଭ୍ୟାଲୁ ହେଉଛି ଥ୍ରୀ ଏବଂ ଡି ର ଭ୍ୟାଲୁ ହେଉଛି ଫୋର୍। ତ ଦେଖ, ଇଏ ସେ 10ରୁ ଏକ କଲେ କେତେ ନା ନଅ ଆସୁଛି ନା ନାହିଁ? 10ରେ କଲେ ନଅ ଆସୁଛି। ନଅ ଛଅକୁ ନା 36। ଇଏ ଦୁଇ ଇଣ୍ଟୁ ତିନି କେତେ? ଛଅ। ଛଅ ପ୍ଲସ୍ 36 ମିଶାଇ ଦିଅ, କେତେ ଆସୁଛି ନା 42 ଇଣ୍ଟୁ ପାଞ୍ଚ କେତେ? 210। ତ ଆନ୍ସର କେତେ ଆସିଲା ତମମାନଙ୍କର ଏସ୍ଏନ୍ର ନା ଏସ୍ଏନ୍ର ଆନ୍ସର ପଳେଇ ଆସିଲା ତମମାନଙ୍କର 210। ତ correct answer option A. Next ଯଦି ଦେଖିବା, ଏପି ଏନ୍ ତମ ପଦ TN ଦେଇଦେଇଛି ମାଇନସ୍ 10 ପ୍ଲସ୍ ଟୁ ଏନ୍ ହେଲେ ଏହାର ସାଧାରଣ ଅନ୍ତର ପଚାରିଛି। ତ ଆମେ ଯେଉଁ TN ଦେଇଛେ, ତାକୁ ଆମେ କ'ଣ କରିବା ନା ଏନ୍ ମାଇନସ୍ ୱାନ୍ ନେଇଯିବା। ଯେଉଁ ଏନ୍ର ଭ୍ୟାଲୁଟାକୁ ଆମେ ଏନ୍ ମାଇନସ୍ ୱାନ୍ ନେଇଯିବା। ଓକେ, ଏନ୍ ମାଇନସ୍ ୱାନ୍ ନେଲେ ଭ୍ୟାଲୁ କେତେ ଆସୁଛି ନା ମାଇନସ୍ 12 ପ୍ଲସ୍ ଟୁ ଏନ୍ ଆସୁଛି। ଯଦି ଆମେ ଡିଟା କାଢ଼ିବା, ଡିଟା କାଢ଼ିଲେ କ'ଣ ନା T n minus one, sorry, Tn minus Tn minus one। Okay, ଯଦି ଏମିତି କାଢ଼ିବା, କ'ଣ ଆସୁଛି ଆନ୍ସର ନା ଆନ୍ସର ପଳେଇ ଆସିବ ତୁମମାନଙ୍କର ଟୁ। ଦେଖ ପିଲାମାନେ, ତୁମମାନେ ଆନ୍ସର କାଢ଼ିକି ଦେଖ। ଓକେ, ନେଇ ମୁଁ ତ ଯେଉଁମାନେ ଲେଖିବାକୁ ଚାହୁଁଛ, ପଜ୍ କରି ଲେଖିନିଅ, ଠିକ୍ ଅଛି? କାରଣ ଆସନ୍ତାକାଲି ତୁମମାନଙ୍କର ପରୀକ୍ଷାରେ ନିଶ୍ଚୟ ଆସିବ। ଓକେ, ତ ଆନ୍ସର କ'ଣ ହେଲା? Option C, two. Next ଯେଉଁ କ୍ୱେଶ୍ଚିନ୍ ନମ୍ବର ଫୋର୍ କହିଛି, a one plus three plus five plus dot dot ଡଟ୍ରେ S 10 କେତେ? S 10 ପଚାରିଛି। ଓକେ, ଏନ୍ ଦେଇଛି, ଏଫ୍ ଦେଇଛି, ଡି ମଧ୍ୟ କାଢ଼ିବ, ଠିକ୍ ଅଛି? Question number four. Question number four ଦେଖ, ଏ ଦେଇ ୱାନ୍ ଦେଇଛି, a equal one, d equal କେତେ ନା ତିନିରୁ ଏକ ହେଲେ ଦୁଇ କିମ୍ବା ପାଞ୍ଚରୁ ତିନି ହେଲେ ଦୁଇ। ତ ଆନ୍ସର କ'ଣ ଆସିବ? ଦୁଇ। ତ n equal 10। Okay, a, d ଏବଂ ଏନ୍ ର ଭ୍ୟାଲୁ ଜାଣିଦେଲେ, ତାହେଲେ S 10 ବାଢ଼ିବା। S 10 କେତେ କହିଛି ନା ଏନ୍ ଇକ୍ୱାଲ୍ 10 ଦେଇଦେଇଛି ନା ନାଇଁ? ତ ଏନ୍ ଜାଗାରେ କେତେ ପକାଇଦେଲ ନା 10 ପକାଇଦେଲ, ଏ ଜାଗାରେ ୱାନ୍ ପକାଇଦେଲ ଏବଂ ଡି ଜାଗାରେ ଟୁ ପକାଇଦେଲ, ଠିକ୍ ଅଛି? ତ 10ରୁ ଏଠି ଏକ ଗଲେ କେତେ ଆସିବ? ନଅ ଆସେ। ନଅ ଦୁଗୁଣା 18 ନା ନାଇଁ? ଏଠି ଦୁଇ ଏକ ଦୁଇ। ଇଏ 10ରୁ ଭାଇ ଦୁଇ କଟାକଟି କଲେ କେତେ ଆସୁଛି ନା ଦୁଇ ଏକ ଦୁଇ, ଦୁଇ ପଞ୍ଚା 10, ତ ପାଞ୍ଚ ପଳେଇ ଆସିଲା। ଦୁଇରୁ 18 ହେଲେ କେତେ? 16 ନା ନାଇଁ? ସରି, ଏଠି କେତେ ପ୍ଲସ୍ ଅଛି ପରା। ଦୁଇ 18 କେତେ? 20। 20 ପଞ୍ଚା 100। ତ ଆନ୍ସର ଆସିଲା କ'ଣ ନା ଅପସନ୍ କ'ଣ ଅଛି ନା ଅପସନ୍ କେଉଁ ନମ୍ବର ଅପସନ୍? 4 ନମ୍ବର। 4 ନମ୍ବର ଅପସନ୍ ହୋଇଯିବ ସି କରେକ୍ଟ ଆନ୍ସର। 5 number, a plus b x a minus b ଏପିରେ ଥିଲେ ଏକ୍ସର ମାନ କେତେ ପଚାରିଛି। ଦେଖ ପିଲାମାନେ, a plus b plus a minus b, okay, a plus b plus a minus b। ତ ସୂତ୍ର କ'ଣ ନା ବି ବି କଟିଗଲା, ଇଏ 2a by 2 ନା ନାଇଁ? 2a by 2 ହେଲେ ଟୁ ଟୁ କଟିଲା, ତ ଆନ୍ସର କ'ଣ ଆସିବ ପିଲାମାନେ? ଏକ୍ସ ଇକ୍ୱାଲ୍ ଏ ଆସିବ। ଓକେ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି। 6 ନମ୍ବର କ୍ୱେଶ୍ଚିନ୍, ସମାନ୍ତର ପ୍ରଗତିରେ ଥିବା ଗୋଟିଏ ଅନୁକ୍ରମର ପ୍ରଥମ ପଦ 4 ଓ ଶେଷ ପଦ 74। ପ୍ରଥମ ପଦ ଯଦି 4 ହେଲା, ଶେଷ ପଦ 76 ହେଲା, ଏଥିରେ ତିନୋଟି ମଧ୍ୟକ ଥିଲେ ଦ୍ୱିତୀୟ ମଧ୍ୟକଟି କେତେ? ନା 76 ମାଇନସ୍ 4 କେତେ? 72 ପଳେଇ ଆସୁଛି। ତ 72 ଆସିଲେ ପିଲାମାନେ ଦେଖ, ଏଇଟା ତାର ଆନ୍ସର କେମିତି କରୁଛି ନା 6 ନମ୍ବର ଦେଖ କେତେ ବି ଆଇଲା 76, ତ x1 x2 x3 ମିଶାଇଥିଲା, 76ରୁ 4 ଗଲେ କେତେ? 72। ତ ଇଏ 4 ପ୍ଲସ୍ 2, 72 ବାଇ 4। ତ କଟାକଟି ଗଲେ ଇଏ 4 କି 4 କଟିବନି, ତ 4 କି 72 ସହିତ କଟେଇବ। ଓକେ, ଯେଉଁଟାକି 4 ପ୍ଲସ୍ 36 40 ଆସିବ। ଆନ୍ସର କେତେ ଆସିବ ନା 40 ଆସିବ। ତ କରେକ୍ଟ ଆନ୍ସର କେଉଁଟା ହେବ 6 ନମ୍ବରର? ନା 6 ନମ୍ବର ଆନ୍ସର ହେଇଯିବ option D. Okay, option D ହେଉଛି ତୁମମାନଙ୍କର କରେକ୍ଟ ଆନ୍ସର। ଠିକ୍ ଅଛି। ଏବଂ କ୍ୱେଶ୍ଚିନ୍ ନମ୍ବର 7 ଦେଖିବା। ନିମ୍ନଲିଖିତ ଅନୁକ୍ରମ ମଧ୍ୟରେ କେଉଁଟି ସମାନ୍ତର ପ୍ରଗତିରେ ନାହିଁ? ଏ ଭିତରୁ କେଉଁଟା ତୁମମାନଙ୍କର ସମାନ୍ତର ପ୍ରଗତିରେ ନାହିଁ ଦେଖିବା। ନା କେଉଁଟା? ନା ଦେଖ, ଆନ୍ସର ହେଉଛି ଆର ଏଠି ଦେଇଦେଇଛି। କେଉଁଟା ହେବ ନା ଏଇଟା ହେବ -3 -1 0 2 4। ଇଏ ତୁମମାନଙ୍କର ସମାନ୍ତର ପ୍ରଗତି ରହିବନି। କାରଣ ଯଦି ଆମେ ସମାନ୍ତର ପ୍ରଗତି ଆମେ କେତେବେଳେ କହିବା ଗୋଟେ ତା କୋଶ୍ଚିନ୍କୁ ନା ଯେତେବେଳେ ତାର ଅନ୍ତରଟା ସବୁବେଳେ ସମାନ ଆସୁଥିବ ନା ନାଇଁ? ତ ଏଠି ଦେଖ, ଅନ୍ତର 2 ଆସିଛି, ଏଠି 2 ଆସିଛି, ଏଠି 1 ପଳେଇ ଆସିଛି। ତ ଇଏ କେବେ ହେଲେ ତୁମର କ'ଣ ନା ସମାନ୍ତର ପ୍ରଗତି ହୋଇପାରିବ ନାହିଁ। ତ 8 ନମ୍ବର କୋଶ୍ଚିନ୍ ସେ କ'ଣ କହିଛି ନା ଦେଖ ପିଲାମାନେ, 8 ନମ୍ବର କୋଶ୍ଚିନ୍ରେ ଗୋଟିଏ ସମାନ୍ତର ପ୍ରଗତିର ପ୍ରଥମ ପଦ -3 ଦେଇଦେଇଛି, ସାଧାରଣ ଅନ୍ତର 2 ଦେଇଛି, ଏହାର ପ୍ରଥମ 11ଟି ପଦର ସମଷ୍ଟି, ପ୍ରଥମ 11ଟା ପଦର ସମଷ୍ଟି ପଚାରିଛି। ଦେଖ ତ ଏ ଦେଇଛି -3, ଡି ଦେଇଛି 2, ପ୍ରଥମ 11ଟା ପଦ 11ଟା ହେଲେ ଏନ୍ ଦେଇଛି 11, ଏନ୍ କେତେ? 11 ବାଇ 2। ଇଏ ଏ ଜାଗାରେ କେତେ ପକେଇବ ନା -3। ତ ଡି ଜାଗାରେ ଏଠି କେତେ ପକେଇବ ନା 2 ପକେଇବ। ଠିକ୍ ଅଛି। ତ ଏନ୍ ଜାଗାରେ 11 ଏବଂ ଏ ଜାଗାରେ -3 ଏବଂ ଡି ଜାଗାରେ 2 ଯଦି ପକେଇବା, ତାହେଲେ ଆନ୍ସର କେତେ ଆସୁଛି ଆମର? ନା ଆନ୍ସର ପିଲାମାନେ ଆସିଯାଉଛି 77। ଠିକ୍ ଅଛି। ନେକ୍ସଟ ତ 9 ନମ୍ବର ଦେଖିବା କ'ଣ ଅଛି ନା 9 ନମ୍ବର କ୍ୱେଶ୍ଚିନ୍ କହିଛି ପିଲାମାନେ ଦେଖ, ଏକ ଏପିର ପ୍ରଥମ ପଦ ହେଉଛି 100। କେତେ ଦେଇଛି ନା ଗୋଟିଏ ଏପିର ପ୍ରଥମ ପଦ ଦେଇଛି 100 ଏବଂ ଡି ଦେଇଛି ଯେଉଁଟାକି -1 ଅନ୍ତରଟା 100ତମ ପଦ, ମାନେ ଏନ୍ ଦେଇଛି 100। ତ ଆମେ ଟି ଏନ୍ ସୂତ୍ର କ'ଣ ଜାଣିଛନ୍ତି ନା ଟି ଏନ୍ ସୂତ୍ର a plus n minus 1 ତ ବ୍ରାକେଟ୍ ଶେଷ ଡି ନା ନାଇଁ? ତ ଏ ପ୍ଲସ୍ ଏ ବେଲେ କେତେ ଦେଇଛି ନା ଏ ଦେଇଛି 100, ଏନ୍ ମାଇନସ୍ 1, 100 ମାଇନସ୍ 1, ଡି କେତେ ଦେଇଛି ନା -1। ଓକେ, 100ରୁ ଏ କଲେ କେତେ? 99। 99। ଇଏ 100 ପ୍ଲସ୍ 99ରେ -1 ଗଲେ କେତେ ଆସୁଛି? -1 ନା ନାଇଁ, ସରି, ମାଇନସ୍ 99। ତ 100ରୁ ମାଇନସ୍ 99 ଗଲେ ଆନ୍ସର ପଳେଇ ଆସୁଛି ଏ। ଓକେ, ଅପସନ୍ କରେକ୍ଟ ଆନ୍ସର ହେଉଛି 1 ଏ। 10 ନମ୍ବର, ଏପିରେ ଟିଏନ୍ ଦେଇଛି 8 ଏନ୍ ମାଇନସ୍ 3 ଦେଇଛି, ତାର ସାଧାରଣ ଅନ୍ତର ପଚାରିଛି। ଓକେ, ତ ଏନ୍ ଜାଗାରେ ଆମେ 1 ପକାଇଦେବା, କେତେ ଆସୁଛି ନା 8 ମାଇନସ୍ 3 ଇକ୍ୱାଲ୍ 5 ପଳେଇ ଆସୁଛି। ଏବଂ 2 ପକାଇଲେ 16 ମାଇନସ୍ 3 ଯେଉଁଟାକି 13 ପଳେଇ ଆସୁଛି। ସାଧାରଣ ଅନ୍ତର କେତେ ନା T2 minus T1 ନା ନାଇଁ? ଆମେ ଟି ଏନ୍ ଯଦି ନେବା, ସାଧାରଣ ଅନ୍ତର ଯଦି କାଢ଼ିବା, କେମିତି ସୂତ୍ର ନା T2 minus T1। ତ ଟି ଟୁ କେତେ ଆସିଲା ଆମର? 13 ଆସିଲା ଏବଂ ଟି ୱାନ୍ ଆସିଲା କେତେ? 5। ତ 13ରୁ 5 ହେଲେ କେତେ ନା 8। ତ କରେକ୍ଟ ଆନ୍ସର ପିଲାମାନେ କ'ଣ ହେଇଯିବ ନା କରେକ୍ଟ ଆନ୍ସର ତମମାନଙ୍କର 8 ହେଇଯିବ। ଓକେ, ଅପସନ୍ ଏ ହେଉଛି ତମମାନଙ୍କର କେତେ ନା କରେକ୍ଟ ଆନ୍ସର। ତ ଠିକ୍ ଅଛି, ତ 10ଟା ଏମସିକ୍ୟୁ ତମମାନଙ୍କର ସରିଯାଇଛି, ଯେଉଁଟାକି ତମମାନଙ୍କର 4 ମାର୍କ କନଫର୍ମ। ଠିକ୍ ଅଛି, ତ thank you all.